ନମସ୍କାର, ମୁଁ ଆପଣଙ୍କୁ ସୁନୁସୁନା ଫରେଭର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ମାଛର ଗୋଟେ ତରକାରୀ ନେଇକି ଆସିଛି, ଦେଖନ୍ତୁ। ମୁଁ ପ୍ରଥମେ ମାଛକୁ ଭଲସେ ଧୋଇ ଲୁଣ ହଳଦୀ ଗୋଳେଇ ତେଲରେ ଭଲସେ ଫ୍ରାଏ କରି ନେଇଯାଉଛି। ମୁଁ ଆଜି ମାଛ ପୋସ୍ତ ବେସର ବନେଇବି, ସେଥିପାଇଁ ମାଛକୁ ଭଲସେ ଭାଜି ନେଉଛି। ମୁଁ 500 ମାଛ ନେଇଛି। ମୁଁ 500 ମାଛକୁ ଭଲସେ ଭାଜିକି ନେଇଯାଉଛି। ଦେଖନ୍ତୁ, ଏଇଭଳିଆ ଭାଜି ନେଇଯାଉଛି। ଏବେ ଗୋଟେ ପେଷ୍ଟ ବନେଇବା। ଧଣିଆ, ପୋସ୍ତ, ଜିରା, ଲଙ୍କାକୁ ଭେଦେଇ ନେଇଛି। ସେଥିରେ କିଛି ରସୁଣ ଆଉ ଗୋଟେ ପିଆଜ ଆଉ 1 ଇଞ୍ଚ ଅଦାକୁ କାଟିକି ନେଇଛି। ତାର ଭଲ ପେଷ୍ଟ ବନେଇ ନେଇଛି। ଏବେ କଢ଼େଇ ବସେଇକି ତା ଦେହରେ କିଛି ଫୁଟଣ ଦେଇ ସେ ପେଷ୍ଟକୁ ଦେଇଦେଇଛି। ତାକୁ ଭଲସେ ଗୋଳେଇ ନେଉଛି। ଏବେ କିଛି ମସଲା ଆଡ଼୍ କରିବା। ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି।
ଇଏ ପୁରା ଫିଲ୍ମ ନା, ସବୁ ଆଗେ ଫିଲ୍ମ ସୁଟିଂ କରି ଯାହା ଡାଇଲଗ କରିବା କଥା, ଯାହା ହେଲା ଆଡ଼ଜଷ୍ଟ କରାଯିବ ଡବିଂରେ ନା।
ସ୍ୱାଦ ଅନୁସାରେ ଲୁଣ, ମୁଁ ଏବେ କିଛି କାଶ୍ମୀରୀ ମିର୍ଚି ନେଇଛି। ଆପଣ ଯଦି ଚାହିଁବେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ବାଟଣକୁ ଭଲସେ କଷିବା। ଦେଖନ୍ତୁ, ମୋ ବାଟଣରେ ଏବେ ପାଣି ମରିଗଲାଣି ଆଉ ଭଲସେ କଷି ନେଉଛି। କଷି ହେଲାଣି ବି। ବାଟଣରୁ ବି ତେଲ ଛାଡ଼ିଲାଣି। ଏବେ ସେଥିରେ କିଛି କଟା ଟମାଟର ଆଡ଼୍ କରିଦେବା ଆଉ ତାକୁ ଭଲସେ କଷିକି 2ରୁ 3 ମିନିଟ୍ କଭର୍ କରିଦେବା। ଏବେ ଦେଖନ୍ତୁ, ମୋ ଟମାଟର ବି ସିଝିଗଲାଣି, ବାଟଣ ବି ଭଲସେ ସିଝିଗଲାଣି। ତାକୁ ଭଲସେ ଗୋଳେଇ ନେବା ଆଉ ଟିକେ ଭଲସେ କଷି ନେବା। ଟମାଟରକୁ ମୁଁ ଦାବି ନେଉଛି ବାଟଣ ଯେମିତି ମିଶିଯିବା ପାଇଁ। ଟମାଟର ବାଟଣ ମିଶିଗଲେ ବାଟଣର ଟେଷ୍ଟ ଭଲ ଆସିଥାଏ, ସେଥିପାଇଁ ମୁଁ ଦାବି ନେଉଛି। ବାଟଣ ଦେଖନ୍ତୁ, ମୋ ପୁରା ଭଲସେ କଷି ହେଇଗଲାଣି। ଏବେ ସେଥିରେ ପାଣି ଆଡ଼୍ କରିଦେବା। ପାଣିକୁ ଫୁଟାଇବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୋ ପାଣି ଏବେ ଫୁଟିଗଲାଣି। ମୁଁ ସେଥିରେ ଭଜା ହେଇଥିବା ମାଛକୁ ସବୁ ଦେଇଦେଉଛି। ତାକୁ 2-3 ମିନିଟ୍ ବି କଭର୍ କରିଦେବା ମାଛକୁ ଗୋଳେଇକି। ଦେଖନ୍ତୁ, ମୋ ମାଛ ତରକାରୀ କେମିତି ହେଇଛି। ବହୁତ ବି ସୁନ୍ଦର ଦେଖାଯାଉଛି ଆଉ ଭଲ ବି ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଥରେ ଏଇଭଳିଆ ଘରେ ବନାନ୍ତୁ, ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟସ୍ କରି କହିବେ। ଆପଣ ଯଦି ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
Thank you.